ଅସରପା ଗାଁର।
ଅବେ ଅସରପା ଗୋଟେ ଜନ୍ତୁ ନା ଅଛି, ତା ନାଁ କହିଲେ ସରପା।
ସରପା ଗାଁ ଜୋଇଁ ଆଜ୍ଞା।
ହଁ କି?
ଏଇଟା ତମକୁ ନେଇକିରି ଜୁହାର ହଉଛି।
ହଁ, ହଉ ଥାଉ।
ମୋର ମା ସନ୍ତାନୀ ମାନଙ୍କର ଦେଖା ନାହିଁ ତ।
ତତେ ତ ଦେଖାଯିବନି, ପିଇ ଦେଇଛୁ।
ଏଇଟା ମୋ ମା ସନ୍ତାନୀ ମାନେ ଦଣ୍ଡବତ ହଉଛି। ଆଜ୍ଞା, ଆମ କଳିଆ ଦଣ୍ଡ ସମାଜ ସରିଷର ବରିଷ୍ଠ ବିଚାରପତି ଯୁଧିଷ୍ଠିର ସମାସନରେ ଧର୍ମ ନିକିତି ଧରି ବସିଥିବା ସାରକୁ ଏଢେ ଆଜ୍ଞା ଦଣ୍ଡବତ। ଏଇଟା ତମକୁ ଆଣ୍ଠେଇ ପେଟେଇ ନଇ ଶୋଇକିରି ଜୁହାର ଉଳିକି ହଉଛି ହୋ ସାହୁଏ। ଆଜ୍ଞା ଶୁଣ ଶୁଣ ଶୁଣ, ଆସିଛି ତାଙ୍କ ଗାଁକୁ ଟିକେ କାର୍ତ୍ତିକେଶ୍ୱରଙ୍କର ପୂଜା ଚାଲିଛି। ଆଜି ଟିକେ ମାଙ୍ଗଳିକ୍ୟ କରିବା। ଆଉ ମେନ୍ତର କୋଉ ଡରିବେ କି? ମାଙ୍ଗଳିକ ଖାଲି ହରିବୋଲ। ସଡ଼ୁ କାଳିସିଆ ମାନେ ଡେଇଁ ବୋଲିବ। ଯାଉ ଧରି ଟିକେ ତ ଢୋଟାକ ମୁଇଁ କହୁଛି, ତୁଇ ଟିକେ ତାରେ।
ଏଟା ମିଥୁନ ନୁହେଁ ଏଟା।
ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ମାଧରପୁର ଗାଁର ଶିବ ପାର୍ବତୀଙ୍କ ପୁଅ କାର୍ତ୍ତିକେଶ୍ୱରଙ୍କର ପୂଜା ହଉଛି। ଆଜ୍ଞା ଭାଇ, କେହି ମୋତେ ସେବନ କରିବେନି। ଜନେ ସଚେତନ ଆଜ୍ଞା ପଦିଏ କହୁଛି। ଆଜ୍ଞା, ଦାନ୍ତ କାଠି ଘଷିଲା ବେଳେ କିମ୍ବା ପୋଖରୀରେ ସ୍ନାନ କଲା ବେଳେ ଅବା ଦେଉଳରେ ଦର୍ଶନ କଲା ବେଳେ, ଆଜ୍ଞା ଭଜନ କଲା ବେଳେ କେହି ଆଜ୍ଞା ହାତ ଟେକି ନମସ୍କାର କରିବେନି। ଏ ଛୋଟ ଲୋକର କଥା ଟିକେ ଅବଲମ୍ବନ ନ କରି ଆଜ୍ଞା ମାନିବା ହେବା ହେବେ ହୋ ସାହୁଏ। ଏ ସରଖି ପଡ଼ରେ ପାଦ ହାତେ ମାପି ଚାଖଣ୍ଡ ଚାଲିବ ଘରୁ ବାହାରିଲେ। ଏ ମାଲ ଟିକେ ପିଇ ଦେଇଛି, ସବୁବେଳେ କିଆ କିଆରେ ପିଇ ଦେଇଛି ଟିକେ ପାଦକୁ ଆଜ୍ଞା ମୋର ଭରସା ପାଉନି। ସଳଖି ପଡ଼ରେ ପାଦ ତୋ ଲାଗି ମୋର ଚାକିରି ବିପଦ, ସଳଖି ପଡ଼ରେ ପାଦ। ଥିଲେ ପାଖାପାଖି ଦେବେ ଯଦି ଦେଖି, ଦେବେ ଯଦି ଦେଖି। ଥିଲେ ପାଖାପାଖି ଦେବେ ଯଦି ଦେଖି, ଦେବେ ଯଦି ଦେଖି।
ମହେନ୍ଦ୍ର ଭାଇ, ଆମ ମହେନ୍ଦ୍ରପୁରରେ କାର୍ତ୍ତିକେଶ୍ୱର ପୂଜା ଚାଲିଛି।
ନମସ୍କାର ଆଜ୍ଞା, ନମସ୍କାର। ନମସ୍କାର।
ଏ କାର୍ତ୍ତିକ ପୂଜା ଏତେ ସ୍ତରରେ ଯାଇକି ପହଞ୍ଚିଲାଣି, ରାଜ୍ୟ ସ୍ତରରେ ପହଞ୍ଚିଲାଣି, ବୁଝିଲେ? ଆମ ଅନୁଗୁଳ ଜିଲ୍ଲା ତରଫରୁ ଆମର କଲେକ୍ଟର ମହୋଦୟ ଏତେ ଏକ ଆରକ୍ଷୀ ବାହିନୀକୁ ନିଯୁକ୍ତି କରିଛନ୍ତି, ଆମେ ତାକୁ ଦେଖିକିରି ଆମର ହୋସ ଉଡ଼ିଯାଉଛି, ବୁଝିଲା? କିନ୍ତୁ ଏତେ ଅଳିଆ ଆବର୍ଜନା ଭିତରେ ଆମ ଗାଁରେ ଚାଲିଛି ଆଉ କଣ?
ଚାଲିଛି କଣ?
ହେଲା, ୟା ପରେ ପୁଣି ଶିବ ପାର୍ବତୀ ବିଜେ କରିବେ।
ଆଜ୍ଞା।
ହେଲା ବାବା, ଏତେ ଅଳିଆ ଆବର୍ଜନା କେମିତି କଣ କରିବା କୁହ?
ଆଜ୍ଞା, କଣ କରିବି ଘରେ ଆଜ୍ଞା, ମୋର ମୋ ବାପା ମୋ ମା ଅଛନ୍ତି ଦି ଜଣ।
ବାପା ମା କେବଳ ଦି ଜଣ ଅଛନ୍ତି?
ବୁଢା ବୁଢୀ ଦି ଜଣ ଅଛନ୍ତି।
ଆଉ କେହି ନାହାନ୍ତି?
ଆଉ କାହିଁ ଆଜ୍ଞା, ମନେ ପଡୁନି।
ଆଉ ଯଦି ନଥିବ ତମେ ନିଜେ ସଫାସଫି ଟିକେ କରିଦିଅ।
ଆଜ୍ଞା, ଯେତିକି କଲେ ମୁଇଁ ଆଉ କରୁଛି।
ନହେଲେ ତମ ବାପା ମାକୁ ଡାକ।
ବୁଢା ବୁଢୀ ଆଇବେ କି?
ଆରେ ତମେ କହିଲ ନା ତମ ବାପା ମା କେବଳ ଅଛନ୍ତି, ନହେଲେ ସେ ଯଦି ନ ଆସେ, ବୁଢା ବୁଢୀ ହେଇଗଲେଣି ନା, ତମେ ନିଜେ କରିଦିଅ।
ଧରିକିନି ଆଜ୍ଞା ଗୋଟେ ଆଇଥିଲି।
ଏଁ?
ଗୋଟେ ଧରିକିନି ପଳେଇ ଆଇଥିଲି।
ଗୋଟେ ଧରିକି ଯାଇଛ? ଆଉ ବଢିଆ ତ, ଆପଣ ନାହିଁ କରୁଛ।
ଡାକିବେ କି?
ଆରେ ତମେ ତ ନିଜେ ପାରିବ ପାରିବ, ନହେଲେ ଡାକିବ ନା ଆଉ।
ହଉ ସଡ଼ରେ ବାକି ବଜାର ଟିକେ ଡାକିବା, ଦେଖି ତ ସଡ଼ୁଆଣି ଘର ହଉଛି କି ନାହିଁ।
ଶୁଣ, ମୋ ବେଳେ କଥା କହିଲେ ଚଳିବ, କିନ୍ତୁ ସେ କଥା ଅବାନ୍ତର ହୋଇନଥିବା ଦରକାର, ହେଲା? ଏଣୁକରି କଥା କହିବ ସେଟା ଯୁକ୍ତିଯୁକ୍ତ ହେଇଥିବା ଦରକାର, କିନ୍ତୁ କଥା ଅବାନ୍ତର ହେଇଥିଲେ ଆମେ ସେଠି ବନ୍ଦ କରିବୁ। ଡାକ।
ଭାଙ୍ଗି ନବ କିଲୋ ଶିବ ବ୍ରତେ ଆସନ କରି ହେଲା ନବ ଛଇଲା।
ସାନ୍ତାଣୀ ମାନେ, ଭାଉଜ ମାନେ, ମାର୍ଗଶିର ମାସ ପାଖେଇ ଆସିଲା। ଘର ଦ୍ୱାର ଯେମିତି ସଫାସୁତୁରା କରିବ, ନିଜ ମନକୁ ସେମିତି ସଫା କରିବ। ଖାଲି ଘର ଦ୍ୱାର ସଫାସୁତୁରା କରି ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କଲେ ସନ୍ତୁଷ୍ଟ ହେବେନି ମା। ଶାଶୁ ଶ୍ୱଶୁର ସେବା କରିବ। ଶାଶୁ ଶ୍ୱଶୁର ହେଲେ ଆମ ଚଳନ୍ତି ଦେବତା। ତାଙ୍କ ମନ ଜାଣି ସେବା କଲେ 33 କୋଟି ଦେବତା ଶାନ୍ତି ପାଇବେ। ମା ଲକ୍ଷ୍ମୀ ଠାକୁରାଣୀ ଶାନ୍ତି ହେଲେ ତମ ଲକ୍ଷ୍ମୀ ହେବ, ତମ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ। ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଜନ୍ମ କଲା ପିତା ମାତାକୁ କେବେ ବୃଦ୍ଧାଶ୍ରମକୁ ପଠେଇବେନି। ଲକ୍ଷ ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, ହେଲେ ଜନ୍ମ କଲା ପିତା ମାତା ମିଳିବେନି। ଏତିକି କରି କହିଦେଇ ଯାଉଛି ଗୋ ବାବୁମାନେ। କିଏ ଡାକ ଚଣ୍ଡାଳ ବହୁ କୁହ ସାଉ, ସଭାକୁ ଆସେ ଗେଲି ବହୁ କୁହ ସାଉ। ତୟ ଦଣ୍ଡବତ ଦବ ସାଉ।
ଚଣ୍ଡାଳକୁ ନେଇ
ହିଙ୍ଗୁଳା ମନ୍ଦିରେ ବଳି ଚଢ଼ାଇ ପ୍ରତିଷ୍ଠା ପାଇଁ, ପ୍ରତିଷ୍ଠା ପାଇଁ। ଏକ କିମ୍ବଦନ୍ତୀ ଅଛି ରହି ମନ୍ଦିର ପାଇଁ। କୁହ କେଉଁ ମନ୍ଦିରରେ ଗୋ?
ଆଉ କୁହ କେଉଁ ମନ୍ଦିରରେ?
କେଉଁ ଚଣ୍ଡାଳକୁ ବଳି ଥରେ ଓଡ଼ିଶା ଧାମ, ଓଡ଼ିଶା ଧାମ। ହେଇଟି ବଳି ଦେଲେ ପୁଛେ ଅଭିରାମ ଚଣ୍ଡାଳ ନାମ।
ବୁଝିହେଲା?
ଆଜ୍ଞା, ଇଏ ଆମର କଂସରା ଅଭୟ ସାର୍ଙ୍କ ପ୍ରଶ୍ନ ନୁହଁ, ଆମର ଯୋଉ 5 ମାଇଲ ଗୁଠ ନାରୀ ଅଭୟ ନାୟକ ତାଙ୍କର। ଯେମିତି ଆମର ହିଙ୍ଗୁଳା ମନ୍ଦିର ତାଳଚେରରେ ସେଠି ଜଣେ ଧୀବରକୁ ବଳି ଦେଇ ସେ ମନ୍ଦିର ପ୍ରତିଷ୍ଠା କରାଯାଇଛି, ସେମିତି ଏଇ ଓଡ଼ିଶାରେ ଗୋଟେ ମନ୍ଦିର ଅଛି, ଜଣେ ଚଣ୍ଡାଳକୁ ବଳି ଦେଇ ସେ ମନ୍ଦିର ପ୍ରତିଷ୍ଠା କରାଯାଇଛି। ସେ ମନ୍ଦିରଟି ନାମ କହିବ ଆଉ ସେ ଚଣ୍ଡାଳ ନାମ କହିବ, ବୁଝିହେଲା?
କିଲୋ ଶୁଣ ଭାରତୀ, ଶୁଣ ଭାରତୀ, କିଲୋ ପୁଛା କଲୁ ଯାହା ସାରିତି, କହୁଛି କ୍ଷତି, କହୁଛି କ୍ଷତି। ଏକ ଚଣ୍ଡାଳ ନାମରେ ଖ୍ୟାତି ରସ। ବାଙ୍କ ଚୂଡ଼ ପୀଠ ଜାଣଲ, ବାଙ୍କ ଚୂଡ଼ ପୀଠ ଜାଣ, କିଲୋ ବାଙ୍କିଆ ନାମରେ ଚଣ୍ଡାଳ ସୁର କରିପାଇଣ, କରିପାଇଣ।
କେମିତି ଲାଗୁଛି?
ଝିଅ।
ଆଜ୍ଞା ବାବୁ, ନାଇଁ, ଆପଣ ଭଲ ଅଛନ୍ତି ସାର୍?
ହଉନି ତ। ହଁ, ମୁଁ ବଢିଆ।
ସେ ମୋ ସ୍ୱାମୀ ନୁହନ୍ତି।
ନା, ମୁଁ ତ ଜାଣିପାରୁଛି ଆଉ କଣ ସେ କଣ କରିବା କହ।
ହଁ, ଆପଣ ଯଦି ଟିକେ ଅନୁମତି ଦେବେ, ସହଜ ମାଇକିନା ମଣିଷ।
ମୁଁ କଣ ଅନୁମତି ଦେବି କି?
ଆଉ କେମିତି ସାର୍?
ପରପୁରୁଷ ଜବରଦସ୍ତି ଘରକୁ ପଶି ଆଉଛି, ଅନୁମତି ଦେବେ?
ଅଣ୍ଡା ବାହାରକୁ ଯାଇଛି, ଅଣ୍ଡା ବାହାରକୁ ଯାଇଛି। ଆପଣ ଗାଁ ଲୋକ ହିସାବରେ ଟିକେ ମତେ କହିଲେ ସାହାଯ୍ୟ ସହଯୋଗ କରିବେନି?
ମୁହେଁ ବିଲକୁଲ ନା ମ୍ୟାଡ଼ାମ,
ଧଇଲୁ ଲୁଗା କାଣ୍ଡା ଅଣ୍ଟାରେ ପିନ୍ଧି ନେଲୁ।
ବିଲକୁଲ ଚିହ୍ନ ରହିବନି।
ଚିହ୍ନ ତା ବର୍ଣ୍ଣ ରହିବନି।
ଆଉ ଚତୁରେ ବାଣୀ ଭାସୁଛରେ।
ଆଉ ଚତୁରୀ ବାଣୀ ଭାସୁଚ।
ମୋଡ଼ା ଲମ୍ବା ହବ।
ମୁଡ଼ି ଦେବି।
ଆଉ 14 ଗାଁରେ ରାତି କାଟୁଛ ଚଳି।
ଆପଣମାନଙ୍କୁ ଏବେ ମୁଁ ଅନୁରୋଧ।